ମୋ ନାଁ ପ୍ରଦୀପ କୁମାର ଦାସ। ମୁଁ ଅଲ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର କୋଷାଧ୍ୟକ୍ଷ ଏବଂ ଯାଜପୁର ଜିଲ୍ଲାର ଉପସଭାପତି ଏବଂ ଯାଜପୁର ଜିଲ୍ଲାରେ 108ରେ EMT ଭାବରେ କାର୍ଯ୍ୟ କରିଥିବା। ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଲା, ବିଭିନ୍ନ ପ୍ରକାର ଅସୁବିଧା ଅଛି। ସେ ଅସୁବିଧାର ସମ୍ମୁଖୀନ ହେଇ ବର୍ତ୍ତମାନ ପାଇଁ ଆମେ ବିଭିନ୍ନ ସରକାରୀ ଅଧିକାରୀ ଏବଂ ନେତା ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ଆମର ଦରଖାସ୍ତ, ଆମର ନିବେଦନ ପ୍ରଦାନ କରୁଛୁ। ଯାହାର ମୁଖ୍ୟ ଦାବି ଗୁଡ଼ିକ ହେଉଛି, ବର୍ତ୍ତମାନ ପାଇଁ ଆମକୁ ଗୋଟେ ସାଲାରୀ ଆମକୁ ଠିକ ରୂପରେ ମିଳିପାରୁନାହିଁ, ଯେଉଁଥିପାଇଁ ଆମେ ଭିକ୍ଷୁକ, ମୁଁ ଆପଣଙ୍କୁ ପୂର୍ବରୁ ବାର୍ତ୍ତା ଦେଇଛି ଯେ ଭିକ୍ଷୁକ ସାଜି ସାରିଲୁଣୁ। ତେଣୁ ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି, ଆମକୁ କଷ୍ଟ ଲାଗୁଛି। ତେଣୁ ସେଇ ଜିନିଷଟା ସରକାର ଜାଣିପାରୁନାହାନ୍ତି, ଦୀର୍ଘ 10 ବର୍ଷ ହେଇଗଲାଣି। ସେଇଟା ଜଣାଇବା ପାଇଁ ଚାହୁଁଛୁ ଯେ ଆମର ଦରମାର ବୃଦ୍ଧି କରାଯାଉ। ଆମକୁ ଯେଉଁମାନେ ଆମେ ଆକ୍ରୋଶ ହେଉଛୁ, ଜନତାଙ୍କର ଆକ୍ରୋଶ ହେଉଛୁ, ଯାହା ତାଙ୍କର ଭୁଲ, ତାଙ୍କ ପାଇଁ ଆମେ ଆକ୍ରୋଶ ହେଉଛୁ, ତା ପ୍ରତି ଆମକୁ ଗୋଟେ ସ୍ୱତନ୍ତ୍ର ଆଇନ କରାଯାଉ ଏବଂ ତାଙ୍କର ଭୁଲଟାକୁ ସେ ମାର୍ଜନା କରି ନିଅନ୍ତୁ। ଦ୍ୱିତୀୟ ତୃତୀୟ କଥା ହେଉଛି, ଯୋଉଠି ଜାଗାରେ ଗାଡ଼ି ରହୁଛି ସେଇଠି ସ୍ୱତନ୍ତ୍ର ଗୋଟିଏ ଘର ଦିଆଯାଉ ଆମମାନଙ୍କୁ, ସେଇଠି ଆମେ ରହିବୁ, ବେଷ୍ଟ ଲୋକେସନ, 5 ମିନିଟ୍ କି 3 ମିନିଟ୍ ଆମକୁ ରେଷ୍ଟ ମିଳିବ। ସେଇ ଜିନିଷଟା ସେଇଟା ସମ୍ପୂର୍ଣ୍ଣ ରୂପେ ମିଳୁନି। କୋଉଠି ମିଟିଂ ହଲରେ ରେଷ୍ଟ ମିଳୁଛି, କୋଉଠି କାହାର ଡାଇନିଂ ହଲରେ ମିଳୁଛି, କୋଉଠି ମେଡିକାଲ ଚାମ୍ବରରେ ମିଳୁଛି, କୋଉଠି ଗାଡ଼ି ଭିତରେ ରେଷ୍ଟ ମିଳୁଛି, ତାର ପ୍ରପର ତଦାରଖ ହେଇପାରୁନାହିଁ। ତେଣୁ ବିଭିନ୍ନ ସମସ୍ୟା ଅଛି। 7 ଗୋଟି ଦାବି ନେଇ ଆମେ ସରକାରଙ୍କ ପାଖକୁ ଆସିଥିଲୁ। ସରକାରଙ୍କ ବିଭିନ୍ନ CM ପ୍ରକୋଷ୍ଠ, ନେତା ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଭୁବନେଶ୍ୱରରେ 3 ଦିନ ଧରିକି ଆମର ଡ୍ୟୁଟି ଛୁଟି ମାଗି ଆମେ ଏଠି ଦାବିପତ୍ର ଦେଉଛୁ। କୌଣସି ପ୍ରକାର ଗାଡ଼ିର ଅବହେଳିତା କରିବୁ ନାହିଁ ତ, ଏବଂ କୌଣସି ଜନସାଧାରଣଙ୍କୁ ଆମେ ହଇରାଣ ପକାଇ ଦେବୁନୁ, କାରଣ ଆମେ ବି ଗୋଟେ ମଣିଷ, ଆମେ ବି ସେବା କରିବାକୁ ଚାହୁଁଛୁ। କୌଣସି ଲୋକ ଆମ ପାଇଁ ମରିଯାଉ କିମ୍ବା ରାସ୍ତାରେ ପଡ଼ି ଛଟପଟ ହଉ, ସେଇ ଦାନବାଜିର ଘଟଣା ପୁନର୍ବାର ହଉ, ଏ ଜିନିଷ ଆମେ ଆଉ ଚାହୁଁନାହୁଁ। ତେଣୁ 435 ଟଙ୍କା ଦରମାରେ ଆମେ ନିଶ୍ଚିତ ଭାବରେ କହୁଛୁ, ଆମକୁ ଯେତିକି ଗୋଟେ ଲିମିଟେସନ, ଆମେ ଚାହୁଁନୁ ଆମେ କୋଟିପତି ହେଇଯିବାକୁ, ରାତାରାତି ଆମକୁ କୋଟିପତି ସରକାର କରିଦେବେ, ସେ ଜିନିଷ ଆମେ ଚାହୁଁନୁ। ଗୋଟେ ମଣିଷ ଯେତିକି ଟଙ୍କାରେ ଚଳିବା କଥା, ସରକାର ସେଇଟାକୁ ହିସାବ କରିକି ଆମକୁ ଦିଅନ୍ତୁ। ଆମକୁ ଗୋଟେ ସର୍ବନିମ୍ନ ଗୋଟେ 30,000 ଟଙ୍କା, ଆଟଲିଷ୍ଟ ଗୋଟେ 1000 ଟଙ୍କା ଦେଖା ଦିଆଯାଉ 12 ଘଣ୍ଟା କାର୍ଯ୍ୟକୁ, ସେଇ ଜିନିଷଟା ଆମେ ଦାବି କରୁଛୁ। ତେଣୁ ସେଇଟାକୁ କୃପା କରି ଯଦି ସରକାର ଆମ ଜିନିଷ ଶୁଣିବେ, ତାହେଲେ ନିଶ୍ଚିନ୍ତ ଭାବରେ 5000 ପରିବାର ଉପକୃତ ହେବେ, 5000 କର୍ମଚାରୀ ଉପକୃତ ହେବେ ଏବଂ 5000 ଯଦି କର୍ମଚାରୀ ଉପକୃତ ହେଉଛନ୍ତି, 4.5 କୋଟି ଜନତା ଉପକୃତ ହେବେ ତାଙ୍କ ମାଧ୍ୟମରେ। ସରକାର ଯଦି ଦାବି ନ ଶୁଣନ୍ତି, ମୁଁ ସେଇ କଥା ବାରମ୍ବାର କହୁଛି, ଆମେ ଛୁଟି କରିକି ଆସିପାରିବୁନୁ ଲୋୟର PMGରେ ଗର୍ଜିବା ପାଇଁ। ତେଣୁ ଆମେ ଆମର କଲେକ୍ଟର ଅଫିସ ମାନଙ୍କରେ ଯେଉଁଦିନ ଛୁଟି ରହିବ, ମାସ ମାସ ଧରି ଯଦି ଆମେ ଗର୍ଜିବାକୁ ପଡ଼େ, ଆମେ ସେଇ କଲେକ୍ଟର ଅଫିସ ମାଧ୍ୟମରେ ଗର୍ଜିବୁ, କଲେକ୍ଟରଙ୍କ ମାଧ୍ୟମରେ ଆସି ପହଞ୍ଚିବ ଚିଠି।
ଏ ଲଢ଼େଇ ମଧ୍ୟ ପୁରା ଜାରି ରହିବ।
ଏ ଲଢ଼େଇ କମ ହବନି ଯେପର୍ଯ୍ୟନ୍ତ ସାଧାରଣ ଲୋକ ହଇରାଣ ହେଉଛନ୍ତି, କାହିଁକିନା ଆମେ ଶିକାର ହଉଛୁ, ଲୋକ ହଇରାଣ ହଉଛନ୍ତି। ଲୋକ କାହାକୁ କହୁଛନ୍ତି? ଲୋକ କଣ ଡାଇରେକ୍ଟ ଯାଇ ସରକାରଙ୍କୁ କହିପାରିବେ କି? ଲୋକ କାହାକୁ କହୁଛନ୍ତି? ଆମକୁ କହୁଛନ୍ତି। ତେଣୁ ଆମେ ଯେତେବେଳେ ୟୁନିଟ୍ ହେଇ ଗୋଟେ ସଂଘ କରି ମାଧ୍ୟମ ଦେଇ ଆସିଲୁ, ତେଣୁ ଏହାର ପ୍ରତିରୋଧ ଆମେ ନିଶ୍ଚିନ୍ତ କରିବୁ। ଯୋଉଠି କମ୍ପାନୀର ଭୁଲ ରହିବ ଆମେ ସେ ପ୍ରତିରୋଧ କରିବୁ, ଯୋଉଠି ଆମ କର୍ମଚାରୀମାନଙ୍କ ମଧ୍ୟ ଭୁଲ ହେଇଯାଉଛି ଆମେ ତାର ବି ପ୍ରତିରୋଧ କରିବୁ। ଏଟା ସତ୍ୟ ନ୍ୟାୟର ଲଢ଼େଇ ଇଏ।
ନମସ୍କାର, ମୁଁ ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘରେ ମୁଁ ସମ୍ପାଦକ ଅଛି ଆଉ EMT ଭାବେ କାମ କରୁଛି ଖୋର୍ଦ୍ଧାରୁ। ଆମେ ଆଜ୍ଞା ବ୍ୟତିବ୍ୟସ୍ତ ହେଇସାରିଲୁଣି, 10 ବର୍ଷ ହେଲା କାମ କଲୁଣି। ବର୍ତ୍ତମାନ ଆମେ ସ୍ତ୍ରୀ ପିଲା ନିଜ ନିଜ ଖାଇବା ଖର୍ଚ୍ଚ ବି ଉଠେଇ ପାରୁନୁ। ଦିନକୁ ଅତି କମରେ ଯଦି ବାହାରେ ଆମେ ହୋଟେଲରେ ଖାଉଛୁ 300 ଟଙ୍କା ଖର୍ଚ୍ଚ ହେଉଛି, ଆମେ କିନ୍ତୁ 435 ଟଙ୍କା ମଜୁରୀ ପାଉଛୁ, ଯେଉଁଟାକି ଘର ଚଳିବା ନୁହଁ, ନିଜେ ଚଳିବା ଅସମ୍ଭବ। ଆଉ ଯଦି ଏଇସବୁ ଜିନିଷ ଆମେ ଜଣାଉଛୁ, ଆମ କମ୍ପାନୀ କହୁଛି ଆମ ଦ୍ୱାରା କିଛି ନାହିଁ, ଯାହା ଗଭର୍ଣ୍ଣମେଣ୍ଟ ବଢ଼େଇବ ଆମେ ତୁମକୁ ସେତିକି ଦେବୁ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମର ପ୍ରଶ୍ନ ଯେ ଆପଣ ଆମକୁ କେଉଁ ହିସାବରେ ନେଲେ? 108 ଆମ୍ବୁଲାନ୍ସ ଯେତେବେଳେ ବାହାର କଲେ ଆପଣ ସେତେବେଳେ ଚିନ୍ତା କରିଥିବେ ତ ଯେ ହଜାର ହଜାର ଲୋକ ବା ରୋଗୀ ସେବା ପାଇବେ, କିନ୍ତୁ ରୋଗୀ ସେବା ଦେଉଥିବା ଲୋକ ତା ପରିବାର କେମିତି ସେବା ପାଇବେ? ତା ପରିବାର ଆଜି ବାକିରେ କରଜରେ ବୁଡ଼ିଗଲାଣି। ଆଜି ବହୁତ ଗୁଡ଼ିଏ ଆମ ଲୋକ ବା ଆମ ନିଜର ସହପାଠୀ ସେମାନେ ଆତ୍ମହତ୍ୟା କରିବାକୁ ବାହାରିଲେଣି। ଆଉ କିଛି ଦିନ ମଧ୍ୟରେ ଆପଣମାନେ ଦେଖିବେ ନ୍ୟୁଜ୍ରେ ବାହାରିବ, ଏଇ ଯେଉଁ 108 କର୍ମଚାରୀମାନେ ଯେଉଁ ବାକିରେ ବୁଡ଼ିଛନ୍ତି, ଏ ସବୁ ସୁଇସାଇଡ୍ କରିବେ, ନିଶ୍ଚିନ୍ତ ସୁଇସାଇଡ୍ କରିବେ। ଦାବି ହେଉଛି ଆମର 108 ଆମ୍ବୁଲାନ୍ସ କର୍ମଚାରୀର ଯେଉଁ EMT ରହୁଛନ୍ତି ସେମାନଙ୍କୁ 30,000 ଦିଆଯାଉ, ଆଉ ପାଇଲଟ ଯିଏ ଡ୍ରାଇଭିଂ କରୁଛନ୍ତି ତାଙ୍କୁ 25,000 ଦରମା ଦିଆଯାଉ, ଆଟେଣ୍ଡାଣ୍ଟମାନଙ୍କୁ 20,000 ଦରମା ଦିଆଯାଉ। ଏହାରୁ କମ୍ ହେଲେ ଆମ କୌଣସି ମତେ ଆମେ ଚଳିପାରିବୁ ନାହିଁ। ଯେଉଁଠିକି ଅଲଗା ଆମ ଓଡ଼ିଶାକୁ ଛାଡ଼ିଦେଲେ ଅଲଗା ରାଜ୍ୟରେ ମଧ୍ୟ 108 ଚାଲିଛି, ସେଠି ମଧ୍ୟ 30,000 କାହାର କମ୍ ନାହିଁ। କିନ୍ତୁ ଆମର ଏଠି କେଉଁ ସ୍କେଲରେ ନେଉଛନ୍ତି, କେମିତି ପଇସା ଦେଉଛନ୍ତି, ତାକୁ ତଦାରଖ କିଛି ନାହିଁ। ଆଉ କମ୍ପାନୀ ଅଣ୍ଡରରେ ସବୁ ଜିନିଷ ରହିଯାଉଛି। କୌଣସି ପିଲା ଯଦି ପ୍ରୋବ୍ଲେମ୍ କରୁଛି ତାକୁ ଟର୍ମିନେଟ୍ କରିଦେବା, ବାହାର କରିଦେବା, ପିଲାର ଦୋଷ ପିଲାର ଭୁଲ।
10 ବର୍ଷ ହେଲା ସେ ପିଲା କ'ଣ ଆପଣଙ୍କୁ ଲାଭ ଦେଇନଥିଲା କେତେବେଳେ? 10 ବର୍ଷ ହେଲା କ'ଣ ଗଭର୍ଣ୍ଣମେଣ୍ଟକୁ କେତେବେଳେ ସେ ପିଲା ତାର କର୍ତ୍ତବ୍ୟରେ ନିଷ୍ଠା କର୍ତ୍ତବ୍ୟହୀନ କରିଥିଲା କି, ଭୁଲ କରିଥିଲା କି? କିନ୍ତୁ ଯଦି ଛୋଟିଆ ମୋଟିଆ ଭୁଲ କୋଉଠି ହେଉଛି, ଯୋଉଟା ଚଳନୀୟ, ସେଇଟା କମ୍ପାନୀ କ'ଣ କରୁଛି? ଟର୍ମିନେଟ୍ କରୁଛି। ଆଚ୍ଛା, କମ୍ପାନୀ ଯୋଉଠି ଭୁଲ କରୁଛି, କମ୍ପାନୀ କି କିଏ ଟର୍ମିନେଟ୍ କରୁଛି? ସେ କମ୍ପାନୀ ପାଇବାର ଅଧିକାର କେମିତି ହେଉଛି? ପୁଣି କେମିତି ଟେଣ୍ଡର ପାଉଛି? ସେ ଅଧିକାରଟା କିଏ ଦଉଛି କମ୍ପାନୀ କି? ଗଭର୍ଣ୍ଣମେଣ୍ଟ ଆଉ କମ୍ପାନୀ ଭିତରେ କିଛି ଖେଳ ଚାଲିଛି କି? ପଇସା ପତ୍ର ଦବା ନେବା ଖେଳ ଚାଲିଛି କି? ଏଇ ଜିନିଷ ଆମେ ସରକାରଙ୍କୁ ମାଗିବାକୁ ଚାହୁଁଛୁ।
ସୁବର୍ଣ୍ଣ ଶର୍ମା, ମୁଁ ଅଲ ଓଡ଼ିଶା 108 କର୍ମଚାରୀ ମହାସଂଘର ସଭାପତି ଅଛି। ଦାବି ଆମର ମୁଖ୍ୟତଃ 7ଟି ରହିଛି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ନିୟମିତ କରାଯାଉ, ନଚେତ 8 ଘଣ୍ଟା ପାରିଶ୍ରମିକ ଦିଆଯାଉ। ତାପରେ 12ଟା ଜାଗାରେ 8 ଘଣ୍ଟା ଡ୍ୟୁଟି କରାଯାଉ। 108 ଆମ୍ବୁଲାନ୍ସ କର୍ମଚାରୀ ଯେତେବେଳେ ଆମେ ଯାଉଛୁ, ଲୋକମାନଙ୍କର ଆକ୍ରମଣ ଶିକାର ହେଉଛୁ, ସେଥିପ୍ରତି ଦଣ୍ଡବିଧାନ ସରକାର ଘୋଷଣା କରନ୍ତୁ ଏବଂ 108 ଆମ୍ବୁଲାନ୍ସ କର୍ମଚାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଅଲ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ତରଫରୁ ତାଙ୍କୁ ମାନେ ଇଏ କରାଯାଉ, ପଚରାଯାଉ, ଆମ ସଂଘ ତରଫ ସଂଘକୁ ପଚରାଯାଉ ଯାହାର ଚାକିରି ନିଆଯାଉଛି। ତାପରେ 108 ଆମ୍ବୁଲାନ୍ସ କର୍ମଚାରୀ ଆକସ୍ମିକ ମୃତ୍ୟୁ ହେଲେ ଅନୁକମ୍ପା 20 ଲକ୍ଷ ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ, ଏମିତି 7ଟା ଦାବି ଅଛି।